ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନଏଚଏମ୍ ସ୍ୱାସ୍ଥ୍ୟ କର୍ମୀଙ୍କ କଳା ବ୍ୟାଜ୍ ପରିଧାନ ଶୁକ୍ରବାରଠାରୁ ଆରମ୍ଭ କରିଛନ୍ତି। ବିଭିନ୍ନ ଦାବି ନେଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନଏଚଏମ୍ ପରିଚାଳନା କର୍ମଚାରୀମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଉକ୍ତ ଦାବି ପୂରଣ ନ ହେବା ଯାଏଁ ସେମାନଙ୍କ ଅଫିସ ଆସିଲେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରିବେ ବୋଲି ଦାବି କରିଛନ୍ତି। ସଂଘ ପକ୍ଷରୁ Non medico public health management cadre ସୃଷ୍ଟି କରି ସେହି ପଦବୀରେ ସ୍ଥାୟୀ ନିଯୁକ୍ତି ସହ ଅନ୍ୟାନ୍ୟ ଦାବି, ଅଧିକ ଏକ ମାସର ଦରମା ପ୍ରଦାନ ଆଦି ଦାବିରେ ପୂରଣ ନ ହେବା ଯାଏଁ ତଥା ସରକାର ଆଲୋଚନା କରିବା ପର୍ଯ୍ୟନ୍ତ ସଂଘ ଅଧୀନରେ ଥିବା କର୍ମଚାରୀମାନେ ଅଫିସ ଆସିଲେ ମଧ୍ୟ କାର୍ଯ୍ୟ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ କେ ମନୋଜ କୁମାର, ବିଡିଏମ୍ ସମୀର ପଟ୍ଟନାୟକ, ସଙ୍ଗୀତା ପାଣିଗ୍ରାହୀ, ଦେବେନ୍ଦ୍ର ବାରିକ, ଗତିକୃଷ୍ଣ ମିଶ୍ର ପ୍ରମୁଖ କଳା ବ୍ୟାଜ୍ ପରିଧାନ କରି ସଂଘକୁ ସମର୍ଥନ ଜଣାଇଛନ୍ତି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।